ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଓ ସୁନ୍ଦରଗଡ଼ଠାରେ ଏମ୍ସ ନିର୍ମାଣ ଦାବି ନେଇ ସୁମିତ କୁମାର ଦାସ ନାମକ ଜଣେ ବ୍ୟକ୍ତି 42 ଡିଗ୍ରୀ ଗରମରେ ଗତ 14 ତାରିଖ ଦିନ ରାଉରକେଲାରୁ ବାହାରି ରାଜଧାନୀ ଅଭିମୁଖେ ବାହାରିଛନ୍ତି। ସେ ଆଜି ପାଦରେ ଚାଲି ଚାଲି ସୁନ୍ଦରଗଡ଼ରେ ଦିନ 11ଟାରେ ପହଞ୍ଚିଥିଲେ। ସୁନ୍ଦରଗଡ଼ର ଅନେକ ଯୁବ ସଂଗଠନ ଓ ବୁଦ୍ଧିଜୀବୀ ତାଙ୍କୁ ସ୍ୱାଗତ କରିଥିଲେ। ପରେ ସେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରାଙ୍କୁ ଭେଟି ସୁନ୍ଦରଗଡ଼ଠାରେ ଏମ୍ସ ନିର୍ମାଣ ପାଇଁ ଦାବିପତ୍ର ଦେବା ପରେ ପୁଣି ଭୁବନେଶ୍ୱର ଅଭିମୁଖେ ବାହାରି ଯାଇଥିଲେ। ଏତିକି ଗ୍ରୀଷ୍ମରେ ନିଜ ଜିଲ୍ଲାରେ ଏମ୍ସ ନିର୍ମାଣ ପାଇଁ କରିଥିବା ସାହସିକ ପଦକ୍ଷେପ ପାଇଁ ଅମିତଙ୍କୁ ସୁନ୍ଦରଗଡ଼ବାସୀଙ୍କ ତରଫରୁ ଅନେକ ଶୁଭକାମନା ଜଣାଇଥିଲେ।
ଆପଣଙ୍କର ପରିଚୟଟା?
ମୁଇଁ ସୁମିତ, ଗୋଟେ ସୁନ୍ଦରଗଡ଼ିଆ ଛୁଆ। ଆଉ ମୁଇଁ ଆଇଜ ସୁନ୍ଦରଗଡ଼ରେ ଅଛେ। ଏଟା ମୁଇଁ ରାଉରକେଲାନୁ ପରଦିନ ବାହାରିଥିଲି, ପୈଦଲ 450 କିଲୋମିଟର ସଫର କରିକି ଭୁବନେଶ୍ୱର ଏମ୍ସ ତକ୍ ଯାଉଛେଁ। ଦାବି ଆଜ୍ଞା ଗୋଟେ, ଆମର ଯେନ୍ ସେକେଣ୍ଡ ଏମ୍ସ ହେବାର ଥିଲା ସୁନ୍ଦରଗଡ଼ନେ, ତାକେ ସିଫ୍ଟ କରିଦିଆ ହେଲା। ଆମକେ ଏଇଟା ନେଇ ଦେଇକି ଯେନ୍ ଆମର ହେଲ୍ଥ ପ୍ରତି ସେମାନେ ଅନଦେଖା କରିଛନ୍, ସେଇ ଦାବି ନେଇକିନା ମୁଇଁ ସୁନ୍ଦରଗଡ଼ ଭୁବନେଶ୍ୱର ଏମ୍ସକେ ଡାଇରେକ୍ଟରକେ ଭେଟବି, ପୈଦଲ ମୁଇଁ ଯାଉଛେଁ। ଆଉ ଦାବି ଆଜ୍ଞା ଗୋଟେ ହିଁ, ମୋର ସେକେଣ୍ଡ ଏମ୍ସ ଆମକେ ଫେରେଇ ଦିଆଯାଉ। ଗୋଟେ ଲୋକଟେ କେବଳ NTPC Sundargarh କିମ୍ବା ରାଉରକେଲା ହସ୍ପିଟାଲକେ ନିର୍ଭର କରେ, ଆଉ ସାଙ୍ଗେ ସାଙ୍ଗେ ସେଠି ରିଫର କରିଦିଅନ୍ ଭୁବନେଶ୍ୱର, ସାଙ୍ଗେ ସାଙ୍ଗେ 20-30 ହଜାର ଟଙ୍କା କିଏ କେନ୍ଠୁ ଆନବା? ଆମ୍ବୁଲାନ୍ସଟେ ଖର୍ଚ୍ଚା ଲାଗେ ସାଙ୍ଗେ ସାଙ୍ଗେ। ତାରପରେ ଯେନ୍ 7 ଘଣ୍ଟାର ସଫର, 350 କିଲୋମିଟର, କ୍ରିଟିକାଲ ସିଚୁଏସନ୍ ଥିଲେ ତ ଅଧା ବାଟରୁ ମରିଯା। ତ ଏ ଯେନ୍ ଅବହେଳାତା ଅଛି, ଶିକ୍ଷାରେ ହେଲା, ରୋଜଗାରରେ ହେଲା, ଲେକିନ୍ ଆମର ଯେନ୍ ହେଲ୍ଥ ଇସ୍ୟୁରେ ଯଦି ବି ଅବହେଳା ହଉଛେ, ଏଟା ଆମେ ନାଇଁ ସହୁ। ଆଉ ଗୋଟେ ସୁନ୍ଦରଗଡ଼ିଆ ଛୁଆ ହିସାବରେ ସଂକଳ୍ପ ନେଇଛେ, 450 କିଲୋମିଟର ଖରାରେ ମୁଇଁ ଚାଲିକି ଯିବି ଟିଲ୍ ଭୁବନେଶ୍ୱର। 28 ତାରିଖ ମୁଇଁ ପହଞ୍ଚୁଛେ। ଦାବି ପତ୍ର ମୁଇଁ ନି ଦିଏ, ଡାଇରେକ୍ଟ କଥାବାର୍ତ୍ତା, ହଁ ଦେବେ ତ ଦେବେ, ଆଉ ଯଦି ନାଇଁ ଦେବେ।
ଏତେ ବଡ଼ ଖରାରେ ଆପଣ ଚାଲୁଛନ୍, ପ୍ରଶାସନ ତରଫରୁ ଆଉ ରାଉରକେଲା ସୁନ୍ଦର ଜନସାଧାରଣ ତରଫରୁ କିଛି ସହଯୋଗ ମିଳିଲାଣି କି ଆପଣଙ୍କୁ? କିଛି ସ୍ୱେଚ୍ଛାସେବୀ ସଂଗଠନ କି ଯୁବ ସଂଗଠନରୁ କିଛି ସାହାଯ୍ୟ ମିଳିଲି କି?
ଦେଖୁନ୍ ଆଜ୍ଞା, ପ୍ରଶାସନ କଥା ମୁଁ ଯଦି କହିବି, ପ୍ରଶାସନ ଏତେ ସହଯୋଗ କରବା ବୋଲି ମୋର ଆଶା ନି ଥାଇ, ତାଠୁ ଉପରେ ସେମାନେ ସହଯୋଗ କରିଛନ୍। ଏଖେନ୍ ବି ମୁଇଁ କଲେକ୍ଟରକେ ଭେଟିକି ଆସୁଛେ। କଲେକ୍ଟର ଅଫିସ୍ ଯାଇଥିଲି, ସେ ନାଇଁ ଥିଲେ, ଲେକିନ୍ ତାଙ୍କର ପୁରା କର୍ତ୍ତୃପକ୍ଷ ସାଙ୍ଗରେ ମୁଇଁ ଭେଟିକି ଆସୁଛେ, ଆଡ଼ିସନାଲ୍ ଏସ୍ପିଙ୍କେ ବି ଭେଟିକି ଆସୁଛେ। ସେମାନେ ଏତେ ଉତ୍ସାହିତ କରିଛନ୍, ମୁଇଁ ବହୁତ ଖୁସି ଅଛେ। ଆଉ ଏନ୍ତା ବାଟରେ ଚାଲିଲା ବେଲେ ତ ମୋତେ ଆଜ୍ଞା ଭେଟ ହେଲେ, ଦୁଇ ଜଣ ଆଜ୍ଞା ଭେଟ ହେଲେ, ପାଣିଟେ, କୋଲ୍ଡ ଡ୍ରିଙ୍କଟେ, ତାପରେ ବି ମୋତେ ପଚାରୁଛନ୍, ଆଉ କିଛି ଦରକାର ଯଦି କୁହ, ଏ ଲଢ଼େଇ ଆମର ହେକେ। ଲେକିନ୍ ଏତେ ଉତ୍ସାହିତ କରୁଛନ୍, ଏତେ ମାନେ ଆଶୀର୍ବାଦ ଦଉଛନ୍ କି ମୋତେ ବହୁତ ଖୁସି ଲାଗୁଛେ। ଆଉ ମୁଇଁ କହିବି, ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ହଉ କିମ୍ବା ଏଠି କୋଶଲ ସେନା ହଉ, ମୋତେ ବହୁତ ସହଯୋଗ କରୁଛନ୍। ବାଟେ ଘାଟେ ବି ବହୁତ ମୋତେ ହେଲ୍ପ ମିଲୁଛେ ଲୋକମାନଙ୍କର, ସୁନ୍ଦରଗଡ଼ବାସୀ।
ସୁନ୍ଦରଗଡ଼ରୁ ସୁବାସ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।